ଯନ୍ତ୍ରଣାରେ ଛଟପଟ ହେଉଛି ହାତୀ, ଆଉ ସାଙ୍ଗ ହାତୀକୁ ଜଗି ବସିଛି ସାଥୀ। ଖୋର୍ଦ୍ଧା ଜିଲ୍ଲାର ସରପାରୀ ପଞ୍ଚାୟତ ମନ୍ଦାକିନୀ ନଦୀ ପଠାରେ ଏକ ମାଇ ହାତୀ ଅସୁସ୍ଥତା କାରଣରୁ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାର ସାଥୀ ଦନ୍ତା ହାତୀଟି ତାକୁ ଜଗି ବସିଛି। ଖାଦ୍ୟ ପାଇଁ ଏହି ହାତୀମାନେ ଦୀର୍ଘଦିନ ଧରି ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ ରହି ଆସୁଛନ୍ତି। ହାତୀଟିର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି, କିନ୍ତୁ ଅସୁସ୍ଥତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ବିଶେଷଜ୍ଞ ଦଳ ଆସୁଛନ୍ତି ଭୁବନେଶ୍ୱରରୁ, ଆସିକି ପହଞ୍ଚିଗଲେଣି ପାଖାପାଖି ଆସିଲେ।
ତା ପାଖରେ ମଧ୍ୟ ଆଉ ଗୋଟେ ହାତୀ ଜଗି ବସିଛି।
ଜଗି ବସିଛି। ଗୋଟେ ତ ନ୍ୟାଚୁରାଲି ଗୋଟେ ହାତୀ ଯଦି ତାଙ୍କର ଗୋଟେ ହାତୀ ଅସୁସ୍ଥ ହେଇଯିବ, ଆଉ ଗୋଟେ ହାତୀ ତା ପାଖାପାଖି ତା ହାତୀ ଦଳ ସବୁ ଜଗିକି ରହିବେ। ଏଇଟା ନ୍ୟାଚୁରାଲି କଥା ତାଙ୍କର, ସେ ଜଗିକି ରହିଛନ୍ତି।
କ'ଣ ହେଇଛି ସେ ହାତୀଟି ଆଜି?
ଆଜି କହି ହେଉନି, ଜଣାପଡ଼ୁନି। ତଥାପି ଜଣାପଡ଼ୁଛି କ'ଣ ତାର ହେଇଛି, ଅସୁବିଧା ହେଇଛି। ବିଶେଷଜ୍ଞ ଦଳ ଚାଲିଛନ୍ତି, ଚେଷ୍ଟା ଚାଲିଛି। ଆମର ଡକ୍ଟର ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଛନ୍ତି। ଆଉ ଆସିକି ଭେଟେନାରୀ ବାଲା ଆସିକି ପହଞ୍ଚିଯିବେ। ପହଞ୍ଚିଲା ପରେ ଜଣାପଡ଼ିବ।
Please like, share, subscribe, and don't forget to press the bell icon to our channel NNS Odia.